5-5 ଘଣ୍ଟା, 6-6 ଘଣ୍ଟା ଟ୍ରେନ। High Court bench, High Court bench. Demand High Court bench. High Court bench, High Court bench. We demand High Court bench. High Court bench, High Court bench.
ଚଳିବ ନାହିଁ। ରେଲୱେ ପୋଲିସ ଜୁଲୁମ ଚଳିବ ନାହିଁ।
ହଁ, ହେଟା ତ ଚାହୁଁଥିଲେ ସେତେବେଲୁ।
Railway police high high. We demand
ଦାଦା, ଗୋଡ଼ ଝିମଝିମି ଖାଇ ଯାଇଛେ। ପୋଲିସ ଜୁଲୁମ ଚଳିବ ନାହିଁ। ପୋଲିସ ଜୁଲୁମ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପୋଲିସ ଜୁଲୁମ ଚଳିବ ନାହିଁ। ଯଦି ଚଳିବ।
କ୍ଷେତ୍ରାଜପୁର ଷ୍ଟେସନରେ ଆନ୍ଦୋଳନ କରୁଥିବା କିଛି ଆନ୍ଦୋଳନକାରୀଙ୍କୁ ଶେଷରେ ପୋଲିସ ଗିରଫ କରିଛି ଏବଂ ରେଳ ଧାରଣାରୁ ସେମାନଙ୍କୁ ଉଠାଇ ଆଣିଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଯେଉଁମାନେ ଆସିଛନ୍ତି ଆନ୍ଦୋଳନକାରୀମାନେ, ପୋଲିସ କ'ଣ ଆପଣଙ୍କୁ କାହିଁକି ଗିରଫ କଲା?
ଆମେ ରେଳ ରୋକ କରିଥିଲୁ, ଶାନ୍ତିପୂର୍ଣ୍ଣ ଭାବେ ଆମେ ବସିଥିଲୁ, ଆମକୁ ଜବରଦସ୍ତି ପୁଲିସ ଉଠେଇକି ନେଇଯାଉଛି।
ଜିଲ୍ଲା ଓକିଲ ସଂଘର ସଭାପତି ମଧ୍ୟ, ତାଙ୍କୁ ମଧ୍ୟ ବିଜିତେନ୍ଦ୍ର ପ୍ରଧାନ, ତାଙ୍କୁ ମଧ୍ୟ ଆରେଷ୍ଟ କରାଯାଉଛି। ତା ସହିତ ଆଉ କିଛି ବରିଷ୍ଠ ଆଇନଜୀବୀ ରହିଛନ୍ତି, ତାଙ୍କୁ ମଧ୍ୟ ଆରେଷ୍ଟ କରି ନିଆଯାଉଛି। ଆପଣ ଦେଖୁଛନ୍ତି ଏ ପ୍ଲାଟଫର୍ମ ସିଧାସଳଖ। କ'ଣ ଆପଣଙ୍କୁ ଏ ପ୍ରିଭେଣ୍ଟିଭ ଆରେଷ୍ଟ ନା ଆରେଷ୍ଟ କରାହେଇଛି? ପ୍ରିଭେଣ୍ଟିଭ ଆରେଷ୍ଟ କି ଆରେଷ୍ଟ?
ଆମେ ଏପର୍ଯ୍ୟନ୍ତ ଜାଣିନୁ। ଆମକୁ ଆରେଷ୍ଟ କଲେ ବୋଲି କହିଲେ, ଆରେଷ୍ଟ ଦେଖାଇଲେ ଏବଂ ନେଇକି ଯାଉଛନ୍ତି।
ଗିରଫଦାରୀ କାହିଁକି? ଆରେଷ୍ଟ କ'ଣ ପାଇଁ କରାଯାଉଛି?
ସେମାନେ ଆମକୁ ଆରେଷ୍ଟ କରିଛନ୍ତି, ଆଉ ଯଦି ଦରକାର ପଡ଼ିବ ଆମେ ତାମାନେ ବେଲ୍ରେ ବି ଯିବୁନି, ଆମକୁ କୋର୍ଟକୁ ଫରୱାର୍ଡ କରିବେ। ଆମେ ଜେଲରେ ଆନ୍ଦୋଳନ କରିବୁ, ଯେଉଁ ଜେଲ୍ ପଠାଇବେ।
ପୂର୍ବରୁ ତ ଆପଣମାନେ ସୂଚନା ଦେଇଥିଲେ ନା ରେଳ କରିବ?
ରେଲ ଲୋକ ତ କରିଥିଲୁ, ଆଉ ହବ। ବର୍ତ୍ତମାନ ଆମକୁ ମାନଙ୍କୁ ନେଇଗଲେ ରୋଡ ଲୋକଟା ବନ୍ଦ ହବନି, ଏବେ ଆହୁରି ଜନସାଧାରଣ ଆସୁଛନ୍ତି।
ଜିଲ୍ଲା ଓକିଲ ସଂଘ ସଭାପତି, ତାଙ୍କୁ ମଧ୍ୟ ଆରେଷ୍ଟ କରି ନିଆଯାଉଛି। ପ୍ରତିକ୍ରିୟା ନେବା। ବିଜିତେନ୍ଦ୍ର ପ୍ରଧାନ, ଆପଣମାନେ ଷ୍ଟ୍ରାଇକ୍ କରୁଥିଲେ, ଇଏ ଯେଉଁ ଗିରଫଦାରୀ ପ୍ରକୃତରେ ଆପଣଙ୍କୁ ଗିରଫ କରିକି ନିଆଯାଉଛି ନା ଉଠେଇ ନିଆଯାଉଛି?
ନା, ଜବରଦସ୍ତି ଉଠେଇ ନିଆହେଉଛି। ଆମେ ଆନ୍ଦୋଳନ ପିସଫୁଲ ଆନ୍ଦୋଳନ କରୁଥିଲୁ, ଆମକୁ ଜବରଦସ୍ତି ସେମାନେ ଆଜି ଉଠେଇ ନେଉଛନ୍ତି ଏବଂ ଆମେ ଆଜି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ଏଇ ଯେଉଁ ଆନ୍ଦୋଳନ ଚାଲିଛି ୟାର ଦୁର୍ବାର ହେବ ଆନ୍ଦୋଳନ ଏବଂ ଏଇ ଆମକୁ ଉଠେଇ ନେଇକି ଜବରଦସ୍ତ ଆରେଷ୍ଟ କରିକି ଏଇ ଆନ୍ଦୋଳନକୁ ଚପେଇ ଦେଇପାରିବ ନାହିଁ ସରକାର।
ଯେତେବେଳେ ଆପଣମାନେ ଷ୍ଟ୍ରାଇକ୍ କରୁଥିଲେ, ଟ୍ରେନ୍ ଲାଇନ୍ ଉପରେ ବସିଥିଲେ ଏବଂ ବିରୋଧ କରୁଥିଲେ, ପୋଲିସ କାହିଁକି କ'ଣ କହିକି ଆପଣଙ୍କୁ ଉଠେଇଲା, କ'ଣ କହିକି ଗିରଫ କଲା?
ଆପଣମାନଙ୍କୁ ଆମେ ଆରେଷ୍ଟ କରୁଛୁ କହି ଜବରଦସ୍ତି ଟାଣି ଟାଣି ଏଇଟା ନେଉଛନ୍ତି ଆମକୁ।
ପୋଲିସ କହିଛି ଆପଣ ଗିରଫ କରୁଛୁ ବୋଲି?
ନିଶ୍ଚିତ ଭାବରେ।
ଆଗକୁ କ'ଣ ପଦକ୍ଷେପ ରହିବ?
ପଦକ୍ଷେପ ନିଶ୍ଚିତ ଭାବରେ ଆମେ ବସିକି ଆମର ବିଚାର ବିମର୍ଶ କରିବୁ ଏବଂ ଏହା କେମିତି ସୁଦୂର ୟାର ପ୍ରସାର ହେବ ଏବଂ ଆଗାମୀ ଦିନରେ ୟାର ଆନ୍ଦୋଳନ ରୂପରେଖ ଆମେ ଚେଞ୍ଜ କରିବୁ।
କ'ଣ କହିବେ, ଗିରଫଦାରୀ ପରେ କି ସନ୍ଦେଶ ଯାଉଛି?
ଗିରଫଦାରୀ ପରେ ଏ ଆନ୍ଦୋଳନ ଆହୁରି ତୀବ୍ରତର ହେବ। ଆସନ୍ତା ଦିନରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ହେବ। ଆମର ଯେ ପର୍ଯ୍ୟନ୍ତ ନ୍ୟାୟୋଚିତ ଦାବି ପୂରଣ ହେଇନାହିଁ, ନିଶ୍ଚିତ ରୂପରେ ଏ ଲଢ଼େଇ ଜାରି ରହିବ। ଏଇଟା ଏ ଅଞ୍ଚଳବାସୀଙ୍କ ଲଢ଼େଇ, ସମସ୍ତଙ୍କ ନ୍ୟାୟୋଚିତ ଦାବି।
ଶୁଣୁଥିଲେ, ଦେଖୁଛନ୍ତି, ଇଏ ହେଉଛି କ୍ଷେତ୍ରାଜପୁର ଷ୍ଟେସନର ଦୃଶ୍ୟ। କ୍ଷେତ୍ରାଜପୁର ଷ୍ଟେସନରୁ ଆନ୍ଦୋଳନକାରୀମାନଙ୍କୁ ଏଠାକୁ ତାଙ୍କୁ ଗିରଫ କରାଯାଉଛି ଏବଂ ସେମାନଙ୍କୁ ନେଇକି ନିଆଯାଉଛି ଏବଂ ତା ସହିତ ସେ ଯେଉଁମାନେ ଗିରଫ ହେଇଛନ୍ତି ସେମାନଙ୍କ ଭିତରୁ ଅଛନ୍ତି ସମ୍ବଲପୁର ଜିଲ୍ଲା ଓକିଲ ସଂଘର ସଭାପତି ମଧ୍ୟ ରହିଛନ୍ତି ଏବଂ ଅନ୍ୟ ଆନ୍ଦୋଳନକାରୀମାନେ ମଧ୍ୟ ସେମାନେ ଅଛନ୍ତି। ହେଉଛି ସିଧାସଳଖ କ୍ଷେତ୍ରାଜପୁର ଷ୍ଟେସନର ଦୃଶ୍ୟ, ଯେ ଘଟଣାସ୍ଥଳରୁ ଆନ୍ଦୋଳନକାରୀମାନଙ୍କୁ ଉଠାଇ ନିଆଯାଉଛି ଏବଂ ଏ ଗିରଫଦାରୀ ପରେ ଆନ୍ଦୋଳନକାରୀମାନେ କହିବା କଥା, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ, ଆନ୍ଦୋଳନରେ ପୂର୍ଣ୍ଣଚ୍ଛେଦ ପଡ଼ିବ ନାହିଁ। ପୋଲିସ ଯାହା କାର୍ଯ୍ୟାନୁଷ୍ଠାନ ନେଲେ ମଧ୍ୟ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ। କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।